Good morning children. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ କେଦାରନାଥ ବେହେରା, ସହକାରୀ ଶିକ୍ଷକ, ଛତାସର୍ଗୀ ପ୍ରାଥମିକ ବିଦ୍ୟାଳୟ। ଅନଲାଇନ୍ ପାଠପଢ଼ା ପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମେ ଗତଥର ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି ଗୀତଟିକୁ ସ୍ୱର ଦେଇ ଗାଇଥିଲେ, ନୁହେଁ କି? ତୁମେମାନେ ଘରେ ଅଭ୍ୟାସ କରିଥିବ, ଗାଇଥିବ ନିଶ୍ଚୟ। ଠିକ୍ ଅଛି, ତାହେଲେ
ଆଜି ଆମେ ପଦ୍ୟଟିର ଭାବାର୍ଥ ବୁଝିବା, ଅର୍ଥାତ୍ ପଦଟିକୁ ପଢ଼ିବା ଆଉ ବୁଝିବା, ନାଇଁ କି? ଆଚ୍ଛା କହିଲ ପିଲେ, ତୁମେ ଘରେ କାହାକୁ ବେଶୀ ଭଲ ପାଅ? ମାକୁ, ନୁହେଁ କି? ତାହେଲେ ମା ଆମକୁ କାହିଁକି ପ୍ରିୟ ଲାଗନ୍ତି? ମା କେବେ ରାଗନ୍ତିନି, ଆମ ଖାଇବା ପାଇଁ ଅପେକ୍ଷା କରିଥାନ୍ତି, ସେ ଆମର ସବୁ ପ୍ରକାରର ଯତ୍ନ କରନ୍ତି, ନୁହେଁ କି? ଏ ଦୁନିଆରେ ବିଭିନ୍ନ ପ୍ରିୟ ବସ୍ତୁ ଅଛି, ଯେମିତି ତୁମର ପୋଷା କୁକୁରଟେ ହେଇପାରେ, ଗାଈଟିଏ ହେଇପାରେ, ପକ୍ଷୀଟିଏ, ଶୁଆଟିଏ ହେଇପାରେ। ସେମିତି ସେହିଭଳି ତୁମର ପ୍ରିୟ ସାଙ୍ଗ ମଧ୍ୟ ଅଛନ୍ତି। ଏହିପରି ଅନେକ ପ୍ରିୟ ଅଛନ୍ତି, ନୁହେଁ କି? ତାହେଲେ ସବୁଠୁ ପ୍ରିୟ ହେଲେ ଆମର ଜନ୍ମଭୂମି ଭାରତବର୍ଷ। ସେହି ମୋ ପ୍ରିୟ ଜନ୍ମଭୂମି ପଦ୍ୟଟିକୁ ପଦକୁ ପଦ ବୁଝିବା ଆଉ ତାର ଭାବାର୍ଥ ଜାଣିବା। ହେଲେ ପ୍ରଥମ ପଦଟି ହେଲା
ପଦଟି ହେଲା, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଏଠାରେ ଜନନୀ, ଜନନୀ ବୋଇଲେ ଯିଏ ଆମକୁ ଜନ୍ମ ଦେଇଛି, ମା, ନାଇଁ କି? ଜନମ, ଗୀତରେ ଜନମ, କଥାରେ ଜନ୍ମ। ଜନ୍ମଭୂମି, ଜନ୍ମଭୂମି, ଆମ ଜନ୍ମଭୂମି ଭାରତବର୍ଷ। ଏଇ ଭାରତରେ ମୁଁ ଜନ୍ମଗ୍ରହଣ କରିଛି। ମା ଯେପରି ସ୍ନେହ ଦେଇ ଯତ୍ନ କରି ଲାଳନ ପାଳନ କରନ୍ତି, ଠିକ୍ ସେପରି ମୋର ଜନ୍ମଭୂମି ଭାରତବର୍ଷ ମୋତେ ପାଳନ କରିଛି। ବୁଝିହେଲା? ଠିକ୍ ଅଛି, ଏବେ ପର ପଦ ଦେଖିବା। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହଟା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଗହନ ବନ, ଗହନ ବନ ବୋଇଲେ ଘଞ୍ଚ ଜଙ୍ଗଲ। ଶ୍ୟାମଳ, ଶ୍ୟାମଳ ବୋଇଲେ ଶାଗୁଆ, ତରୁ ବୋଇଲେ ଗଛ। ବଡ଼ ବଡ଼ ଗଛ ଗୁଡ଼ିକ କେମିତି ଦେଖାଯାଏ? ଶାଗୁଆ ଶାଗୁଆ ଦେଖାଯାଏନି? ଶାଗୁଆ ଶାଗୁଆ ଗଛ, ଗହନ ବନ, ଘଞ୍ଚ ଲତା ଏଇ ଆମ ଜନ୍ମଭୂମିରେ ଶୋଭା ପାଏ, ନାଇଁ କି? ଶୋହେ ମାନେ ଶୋଭା ପାଏ। ଡାଳରୁ ଡାଳେ ବିହଙ୍ଗ, ବିହଙ୍ଗ ବୋଇଲେ ପକ୍ଷୀ। ପକ୍ଷୀମାନେ ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଉଡ଼ିଯାଆନ୍ତି ଏବଂ ସୁନ୍ଦର କଣ୍ଠସ୍ୱର ଦେଇ ରାବ କରନ୍ତି। ସେମାନଙ୍କର ରାବ ଆମ ମନ ପ୍ରାଣକୁ ମୋହି ନିଏ। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପଦ ନାଇଁ? ପର ପଦ ହେଲା, ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସାଗର ବୋଇଲେ ସମୁଦ୍ର, ସମୁଦ୍ରର ରଙ୍ଗ ନୀଳ। ସମୁଦ୍ରରେ କ'ଣ ଉଠେ? ତରଙ୍ଗ ଉଠେ, ବଡ଼ ବଡ଼ ତରଙ୍ଗ, ଢେଉ ଉଠେ, ନାଇଁ କି? ସେ ଢେଉ ଗୁଡ଼ାକ ଆସି କୂଳରେ ଲାଗନ୍ତି, ସତେ ଯେପରି ସମୁଦ୍ର ଆମ ଜନ୍ମଭୂମିର ଚରଣ ବୋଇଲେ ପାଦକୁ ଧୋଇ ଦେଉଛି, ନାଇଁ କି? ଆଉ ତା ଦେହରେ ଝରଣା, ନଈ ଗୁଡ଼ାକ ବହିଯାଇଛି, ସତେ ଯେମିତି ତା ଦେହରେ ଗୋଟେ ଗୋଟେ ମାଳ ପରି ପିନ୍ଧି ହେଇଛନ୍ତି, ନାଇଁ କି? ଠିକ୍ ଅଛି, ବୁଝିଲ? ପରପଦକୁ ଯିବା। ପଦ ହେଲା, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସେହି ଦେଶ ବୋଇଲେ ଆମ ଜନ୍ମଭୂମି ଭାରତ। ଆମ ଜନ୍ମଭୂମି ଭାରତର ପଲ୍ଲୀ ବୋଇଲେ ଗାଁ, ପୁରେ ବୋଇଲେ ସହରରେ ବିଭିନ୍ନ ଗାଁ ସହର ରହିଛି। ସେଇ ଗାଁ ସହରରେ ସମସ୍ତେ ମିଳିମିଶିକିରି ଚଲୁ, ନାଇଁ କି? ସମସ୍ତେ ଖେଲୁ, ଏକା ସାଥିରେ ଖେଲୁ, ଏକା ସାଥିରେ ପାଠ ପଢ଼ୁ, ଏକା ସାଥିରେ ପଢ଼ୁ। ସଭିଏଁ ଆମର ଭାଇ ଆଉ ଭଉଣୀ। ବୁଝିହେଲା? ଠିକ୍ ଅଛି, ପରପଦକୁ ଯିବା।
ପରପଦ ହେଲା, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଆମ ଜନ୍ମଭୂମିର ସୁଖ କାମନା କରିବା, ସମସ୍ତଙ୍କର ସେବା କରିବା ହେଉଛି ଆମର କାମ, ନୁହେଁ କି? ଆଉ ତା ପାଇଁ ଦରକାର ପଡ଼ିଲେ ଶତ୍ରୁ ସହିତ ଲଢ଼ି ଜୀବନ ଦେଇ ଆମ ଭାରତବର୍ଷକୁ ରଖିବା। ବୁଝିହେଲା? ଠିକ୍ ଅଛି, ପରପଦକୁ ଯିବା ନା। ପରପଦ ହେଲା ଶେଷ ପଦ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କି ଆଉ, ସେହି ମୋ ପ୍ରିୟ ଜନ୍ମଭୂମି, ନାଇଁ କି? ଆମେ ଜନ୍ମଭୂମିରେ ବଢ଼ିଛୁ, ଜନ୍ମଭୂମିର ବିଭିନ୍ନ ଖାଦ୍ୟ ଶସ୍ୟ ଫଳମୂଳ ଖାଇଛୁ, ତାରି ପୃଷ୍ଠରେ ଖେଳିଛୁ, ତାରି ପାଣିରେ ତାରି ପାଣି ପିଇ ବଞ୍ଚିଛୁ, ନାଇଁ କି? ସେ ଆମକୁ ପବନ ମଧ୍ୟ ଦେଉଛି, ଖାଦ୍ୟ ଦେଉଛି, ସବୁ କିଛି ଦେଉଛି। ତେଣୁକରି ଆମ ଜନ୍ମଭୂମି ଠାରୁ କେହି ବଡ଼ ନୁହନ୍ତି। ଆମ ଜନ୍ମଭୂମି ଭାରତବର୍ଷ ଆମ ପାଇଁ ପ୍ରିୟ। ହଉ ପିଲେ, ଏଇଟା ତ ସରିଲା, ଆଜି ପାଇଁ ଏତିକି। ପୁଣି ଆସନ୍ତା ପିରିୟଡ଼ରେ ଆମେ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଦେଖିବା। ଠିକ୍ ଅଛି, ଗୁଡ୍ ବାଏ।